ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଅଭିନେତା ସୋନୁ ସୁଦ ଓଡ଼ିଆ ଶ୍ରମିକଙ୍କ ପାଇଁ କରିଛନ୍ତି କିଛି ଏମିତି କାମ, ଜାଣିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଘରକୁ ଫେରିବାକୁ ଚାହୁଁଥିଲେ ମୋତେ କଲ୍ କର କହିଛନ୍ତି ସୋନୁ ଏବଂ ଶ୍ରମିକଙ୍କ ପାଇଁ ସୋନୁଙ୍କ ନମ୍ବର ମଧ୍ୟ ଜାରି କରିଛନ୍ତି। ତେବେ ଦୁଃଖ ଦେଖିପାରିଲେନି ବଲିଉଡ ଅଭିନେତା। ତାଲାବନ୍ଦ ଯୋଗୁଁ ଗାଁକୁ ଯାଇପାରୁନଥିବା ଲୋକଙ୍କ ପାଇଁ ନିଜ ଖର୍ଚ୍ଚରେ କରୁଛନ୍ତି ସବୁ ପ୍ରକାରର ବନ୍ଦୋବସ୍ତ। ତେବେ ଘରକୁ ଯିବାକୁ ଚାହୁଁଥିବା ଶ୍ରମିକଙ୍କ ପାଇଁ ହ୍ୱାଟ୍ସଆପ୍ ଓ ଟୋଲ୍ ଫ୍ରି ନମ୍ବର ଜାରି କଲେ ସୋନୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କରୋନା ଭାଇରସ ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି। ଦିନକୁ ଦିନ କରୋନା ମହାମାରୀର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଏଥିପାଇଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହି ଭାଇରସକୁ ପ୍ରତିହତ କରିବା ପାଇଁ ତାଲାବନ୍ଦ କଟକଣା ଜାରି ହୋଇଛି ସତ, ହେଲେ କରୋନା କଟକଣା ବର୍ତ୍ତମାନ ଅନେକ ଲୋକଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। କାମଧନ୍ଦା ହରାଇ କିଏ ଦାରିଦ୍ରତା ସହ ସଂଘର୍ଷ କରୁଛି ତ ପୁଣି କିଏ ଘରକୁ ଫେରି ନ ଫେରିପାରି ଭୋକ ଉପାସରେ ଜୀବନ ହାରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କ ପାଇଁ ଭଗବାନ ପାଲଟିଛନ୍ତି ଅଭିନେତା ସୋନୁ ସୁଦ। ତେବେ ତାଲାବନ୍ଦ ଯୋଗୁଁ ଘରକୁ ଫେରି ନ ପାରି ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଛନ୍ତି ସୋନୁ। ବଡ଼ ପରଦାର ଏହି ଖଳନାୟକ ବର୍ତ୍ତମାନ ନାୟକ ପାଲଟିଛନ୍ତି ଆଉ ଲକଡାଉନ କଟକଣାରେ ଫସି ରହିଥିବା ଜଣେ ଜଣେ ଶ୍ରମିକଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ଆରମ୍ଭ କରିଦେଇଛନ୍ତି ଜୋରଦାର କ୍ୟାମ୍ପେନ୍। କେବଳ ଏତିକି ନୁହେଁ, ଯାତ୍ରା ସମୟରେ ଯେପରି କେହି ଅସୁବିଧା ନ ଭୋଗନ୍ତୁ ସେଥିପାଇଁ ଶୁଖିଲା ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି, ଯାହାର ଫଟୋ ଏବଂ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏନେଇ ସୋନୁ ନିଜ ଟ୍ୱିଟର ପେଜରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି ଯେ, ମୋର ପ୍ରିୟ ଶ୍ରମିକ ଭାଇ ଭଉଣୀମାନେ, ଯଦି ଆପଣ ମୁମ୍ବାଇରେ ଅଛନ୍ତି ଏବଂ ନିଜ ଘରକୁ ଯିବାକୁ ଚାହୁଁଛନ୍ତି, ତେବେ ଦୟାକରି 180001213711 ନମ୍ବରକୁ କଲ୍ କରନ୍ତୁ କିମ୍ବା ନିଜ ନାଁ ଏବଂ ଠିକଣା 9321472118 ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ତା ସହ ଆପଣ କେତେ ଜଣ ଏବଂ କେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ତାକୁ ମଧ୍ୟ ଏହି ନମ୍ବର ଜରିଆରେ ମୋ ନିକଟକୁ ପଠାନ୍ତୁ। ତେବେ ସୋନୁଙ୍କର ଏଭଳି ମହାନ କାର୍ଯ୍ୟକୁ ଲୋକ ଏବେ ପ୍ରଶଂସା ନ କରି ରହିପାରୁନାହାନ୍ତି। ଏପରିକି ଟ୍ୱିଟ୍ରେ ଜଣେ ବ୍ୟକ୍ତି ତାଙ୍କୁ ଟ୍ୟାଗ୍ କରି କହିଛନ୍ତି, ବିହାର ସିୱାନ ଜିଲ୍ଲାରେ ତାଙ୍କର ଏକ ପ୍ରତିମୂର୍ତ୍ତି ତିଆରି ଚାଲିଛି। ସେହିଭଳି ଜଣେ ବ୍ୟକ୍ତି ଟ୍ୱିଟରରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି ଯେ, କରୋନା ମହାମାରୀ ସଙ୍କଟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଥିବା ସୋନୁ ସୁଦଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ପାଇଁ ନିବେଦନ କରିଛନ୍ତି, ଯାହାକୁ ଅନେକ ଲୋକ ସମର୍ଥନ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏହାର ଉତ୍ତରରେ ସୋନୁ ସୁଦ ଯାହା ଲେଖିଥିଲେ ତାହା ତାଙ୍କର ଦୟନତାଶୀଳକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ସୋନୁ ନିଜ ଟ୍ୱିଟର ପେଜରେ ଲେଖିଛନ୍ତି ଯେ, ମୋ ଦ୍ୱାରା ନିଜ ଭିଟାମାଟିକୁ ଫେରିପାରୁଥିବା ପ୍ରବାସୀଙ୍କଠାରୁ ମିଳୁଥିବା ପ୍ରତିଟି ଫୋନ୍ କଲ୍ ହେଉଛି ମୋ ପାଇଁ ସବୁଠୁ ବଡ଼ ପୁରସ୍କାର। ଭଗବାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏହି ପୁରସ୍କାର ହଜାର ହଜାର ସଂଖ୍ୟାରେ ମିଳୁ। ଏବଂ ବାସ୍ତବରେ ସୋନୁଙ୍କ ଏହି ମହାନ କାର୍ଯ୍ୟ ସତେ ଯେମିତି ପ୍ରବାସୀଙ୍କ ମୁହଁରେ ହସ ଫୁଟାଇ ଦେଇଛି। ତେବେ ଓଡ଼ିଶାର ଶ୍ରମିକମାନେ ମଧ୍ୟ ଆଜି ସୋନୁ ଏକ ଓଡ଼ିଶାର ଶ୍ରମିକଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି 170 ଜଣ ଓଡ଼ିଆ ଝିଅଙ୍କୁ ବିମାନରେ ଫେରାଇ ଆଣିବାକୁ ବ୍ୟବସ୍ଥା କରିଛନ୍ତି ସୋନୁ ସୁଦ। ତେବେ କେରଳରେ ଫସି ରହିଥିଲେ ଏହି 170 ଜଣ ଓଡ଼ିଆ। ଏହି ଝିଅମାନଙ୍କୁ ବିମାନ ବ୍ୟବସ୍ଥା କରି ନିଜ ଖର୍ଚ୍ଚରେ ଓଡ଼ିଶାକୁ ଫେରାଇ ଆଣୁଛନ୍ତି ସୋନୁ। ତେବେ ଫିଲ୍ମରେ ଭିଲିଆନ ହେଉଥିବା ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ରିଅଲ ଲାଇଫରେ ମଧ୍ୟ ହିରୋ ସାଜିଛନ୍ତି। ତେବେ ଆପଣଙ୍କୁ ସୋନୁ ସୁଦ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।